ଦର୍ଶକ ବନ୍ଧୁ, ସମୟ ହେଇଛି ଆମ ଷ୍ଟୁଡିଓ ରାଉଣ୍ଡରେ ପରବର୍ତ୍ତୀ ପ୍ରତିଯୋଗୀଙ୍କର ପରଫର୍ମାନ୍ସ ଦେଖିବାର, ଆଉ ସେ ହେଉଛନ୍ତି ମେଘନା ନାୟକ।
ଗୋଟେ ହୃଦୟ ଥିଲା, ଟିକେ ଦୁଃଖୀ ବି ଥିଲା। ତୁ ଆସିଲୁ, ପ୍ରେମ ଋତୁ ବି ଥିଲା। ଗୋଟେ ହୃଦୟ ଥିଲା, ଟିକେ ଦୁଃଖୀ ବି ଥିଲା। ତୁ ଆସିଲୁ, ପ୍ରେମ ଋତୁ ବି ଥିଲା। ଯୋଉ ହୃଦୟରେ ଘର କରିଥିଲୁ, ସେ ହୃଦୟକୁ ଭାଙ୍ଗି ଚୂନା କଲୁ। ତତେ ଭଲ ପାଇଲି, ହୃଦୟ ବି ଦେଲି, ସେଇ ବୋଧେ ମୋର ବଡ଼ ଭୁଲ ଥିଲା। ତୁ ନୁହେଁ ତୁ, ମୁଁ ନୁହେଁ ମୁଁ, ଗୋଲାପୀ ରଙ୍ଗ ଆଜି ଫିକା ପଡ଼ିଲା। ତୁ ନୁହେଁ ତୁ, ମୁଁ ନୁହେଁ ମୁଁ, ଗୋଲାପୀ ରଙ୍ଗ ଆଜି ଫିକା ପଡ଼ିଗଲା। ମନ କଥା ମନେ ରଖି ଚାଲି ଆସିଲି ତୋ ପାଖରୁ, ଧୀରେ ଧୀରେ ଦୂରେଇ ଗଲି। ହଁ, ମନ କଥା ମନେ ରଖି ଚାଲି ଆସିଲି ତୋ ପାଖରୁ, ଧୀରେ ଧୀରେ ଦୂରେଇ ଗଲି। କହିବାକୁ ଚାହିଁଲି, ସମୟ ବି ନଥିଲା, ସେଇ ବୋଧେ ମୋର ବଡ଼ ଭୁଲ ଥିଲା। ତୋ ବାଟେ ତୁ, ମୋ ବାଟେ ମୁଁ, ରାସ୍ତା ମୋର ଆଜି ଅଲଗା ହେଲା। ତୋ ବାଟେ ତୁ, ମୋ ବାଟେ ମୁଁ, ଗୋଲାପୀ ରଙ୍ଗ ଆଜି ଫିକା ପଡ଼ିଗଲା।
ରିୟା।
ମେଘନା, ଯିଏ ଗୀତ ନିଜେ କମ୍ପୋଜ କରିଛନ୍ତି ସିଏ ତମ ସାମ୍ନାରେ ଅଛନ୍ତି। ତମକୁ ନିହାତି ଗାଇଲା ବେଳେ ଟିକେ ସେଇ ଇଏଟା ଲାଗୁଥିବ ଯେ ବୈଦ୍ୟ ସାର୍ଙ୍କୁ କେମିତି ଲାଗିବ। ଷ୍ଟିଲ୍ ତମେ ତାଙ୍କ ସାମ୍ନାରେ ପରଫର୍ମ କଲ। ଯିଏ ଗୀତ ଗାଇଛନ୍ତି ସିଏ ବି ତମ ସାମ୍ନାରେ ଅଛନ୍ତି, ଆଉ ସିଏ ତ ତାଙ୍କ କଥା ମୁଁ କ'ଣ ହିଁ ଯେତେ କହିଲେ କମ୍। ତଥାପି ତମେ ଆଟେମ୍ପ୍ଟ ନେଇକି ଏତେ ଡିଫିକଲ୍ଟ ଗୀତଟା ତମେ ଗାଇଲ। ଏଇ ଗୀତଟା ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀର। ଦୁଇଟା ଯାକ ଫିଲ୍ମର ପ୍ରତ୍ୟେକଟି ଗୀତ ଏତେ ମନଛୁଆଁ, ଠିକ୍ ସେଇଭଳିଆ ତମ ଭଏସ୍ ବି ସେତିକି ମନଛୁଆଁ ଆଉ ତମେ ଗାଇଲ ବି ସେତେ ମନଛୁଆଁ ହେଇକି ବହୁତ ସୁନ୍ଦର ଲାଗିଲା। Thank you so much and keep it up.
Thank you. Namita ma'am, କ'ଣ କହିବେ ଆପଣ?
ଏ ଗୀତଟା ତମ ଗଳାରେ ପୁରା ବହୁତ ବଢ଼ିଆ ସେ ମାନେ ଫୁଟିଲା, ମାନେ ଭଲ ଲାଗିଲା।
ଗୋଟେ ହୃଦୟ ଥିଲା, ଟିକେ ଦୁଃଖୀ ବି ଥିଲା।
ଟିକେ ସ୍ୟାଡ୍ ପ୍ୟାଟର୍ନ ଥିଲା ଆଉ ବହୁତ ଶୁଣିବାକୁ ଭାରି ସୁଦିଂ ଲାଗିଲା କାନକୁ।
ଯୋଉ
ଗୀତର ମ୍ୟୁଜିକ୍ ଡିରେକ୍ଟର କିଏ ଜାଣିଛ?
କରିଥିଲୁ।
ବୈଦ୍ୟନାଥ ସାର୍ ସେଠି ବସିଛନ୍ତି, ସିଏ ବେଟର କହିବେ ମୋଠୁ ତମେ କେମିତି ଗାଇଲ। ମୋତେ ତ ବହୁତ ଭଲ ଲାଗିଲା।
Thank you. Arpita.
ବହୁତ ସୁନ୍ଦର ଗଳାଟେ ପାଇଛ ତମେ।
ଧନ୍ୟବାଦ।
ମୁଁ ସେଇଟା ହିଁ ଶୁଣୁଥିଲି ବେଶୀ, ତମ ଗଳାଟା ହିଁ ବେଶୀ ଶୁଣୁଥିଲି ମୁଁ। ଖାଲି ଟିକେ ଓପେନ୍ ଥ୍ରୋଟ୍ ଯଦି ଗାଆନ୍ତ, ତମ ଟିମ୍ବରଟା ଆଉ ଟିକେ ଫୁଟିକି ବାହାରନ୍ତା। ତମେ କ'ଣ କରୁଛ ନା, ଚାପି ଦଉଛ। ଚାପି ଦେଲେ କ'ଣ ୱାର୍ଡସ୍ ବି କ୍ଲିୟର ଶୁଣାଯାଉନି। କେତେ ସୁନ୍ଦର ଗଳାଟିଏ ପାଇଲେ ମଧ୍ୟ ସେ ଓପେନନେସ୍ ନଥିଲେ ନା, ସେ ଟିମ୍ବରଟା ବି ଫୁଟିକି ବାହାରେନି, ବୁଝିପାରୁଛ? ବଢ଼ିଆ ସୁନ୍ଦର ଗୀତଟିଏ ଚୁଜ୍ କରିଥିଲ, ବୈଦ୍ୟ ସାର୍ଙ୍କ କମ୍ପୋଜିସନ୍। ବହୁତ ସୁନ୍ଦର ଭାବରେ ଗାଇବା ପାଇଁ ଚେଷ୍ଟା କଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଟିକେ ଧ୍ୟାନ ଦେବ, ଟିକେ ଓପେନ୍ ଗାଇବ। ହଁ, God bless you, thank you.
ଧନ୍ୟବାଦ।
ବୈଦ୍ୟ ଭାଇ, ଆପଣଙ୍କ କମ୍ପୋଜିସନ୍ କେତେ ଜଷ୍ଟିଫାଏ କରିଛନ୍ତି?
ଚେଷ୍ଟା କରିଛି ତା ହିସାବରେ, କିନ୍ତୁ ଗୀତର ଯାହା ସ୍ୱର ଥିଲା ସେ ଟିକେ ବାହାରିକି ଅଲଗା କରିଦେଇଛି। ବୋଧ ହୁଏ 10 ଥର 20 ଥର ଶୁଣିଥିଲେ ଭଲ ହେଇପାରିଥାନ୍ତା।
କିନ୍ତୁ ବଢ଼ିଆ ଗଳାଟିଏ ଯାହା ଅର୍ପିତା କଲେ, ମୁଁ ସହିତ ଏକମତ। ଆଉ ଗୀତ ପ୍ରତି ତାର ନିଷ୍ଠା ଅଛି ପ୍ରବଳ, ଆଗ୍ରହ ମଧ୍ୟ ଅଛି ପ୍ରବଳ। ଆଶା କରିବି ଭବିଷ୍ୟତରେ ତୁମେ ଜଣେ ଭଲ ଗାୟିକା ହୁଅ ଏବଂ ପରବର୍ତ୍ତୀ ରାଉଣ୍ଡରେ ଭଲ ଗାଇବ।
ଆଜ୍ଞା ସାର୍।
ଧନ୍ୟବାଦ।
ଧନ୍ୟବାଦ ସାର୍।
ପ୍ରଜ୍ଞା।
ବହୁତ ସୁନ୍ଦର ଭଏସ୍ଟିଏ ତମର।
ଧନ୍ୟବାଦ ମ୍ୟାମ୍।
ମୋର ବହୁତ ବିଶ୍ୱାସ ଯେ ସାର୍ ଯେଉଁ ଟିପ୍ସ, ଅର୍ପିତା ମ୍ୟାମ୍ ତମକୁ ଯେଉଁ ଟିପ୍ସ ଦେଲେ, ସମସ୍ତଙ୍କର ଗାଇଡେନ୍ସରେ, ଇନଫ୍ୟାକ୍ଟ ନମିତା ମ୍ୟାମ୍ ଗାଇଛନ୍ତି ଏତେ ସୁନ୍ଦର ଗୀତଟିକୁ, ତେଣୁ ଯଦି ତମେ ଆଉ ଟିକେ ନିଠେଇକି ଶୁଣିବ ତାହେଲେ ବହୁତ ପରିବର୍ତ୍ତନ ଆସିବ ଏବଂ ତମେ କହୁଥିଲ କି ଟିକେ ଅସୁସ୍ଥ ଥିଲ, ତେଣୁ ସେଇଟା ଆମେ ଏକ୍ସକ୍ୟୁଜ୍ ନେବା ନାହିଁ, ଚେଷ୍ଟା କରିବା ନିଜର 100% ଦେବା ପାଇଁ ଏବଂ ମୋର ବିଶ୍ୱାସ ଯେ ତମେ ଭଲ କରିବ ବୋଲି।
ଆଜ୍ଞା ମ୍ୟାମ୍।
All the best.
ଧନ୍ୟବାଦ ମ୍ୟାମ୍।
ସମସ୍ତେ ଏତେ ବଢ଼ିଆ ସୁନ୍ଦର ଟିପ୍ସ ଦେଇଛନ୍ତି, ଆଶା କରୁଛି ସେଗୁଡ଼ା ସବୁ ଧ୍ୟାନରେ ରଖିବ।
ଆଜ୍ଞା ମ୍ୟାମ୍।
All the best.
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।